ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ରାକ୍ଷୀ ପୂର୍ଣ୍ଣିମାର। ସବୁ ଭଉଣୀ ଭାଇ, ସବୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସାରିବେଣି। ଆମର ବି ଝିଅର ପୁଅର ରାକ୍ଷୀ ବନ୍ଧା ସରିଲାଣି। ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିଦେବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଆମର। ରାଲୁ, ଆସ ଆସ। ହଁ, ତଳ ଥୋଇ ଦେ, ତଳ ଥୋଇ ଦେ, ଥାଳି। ସେ ଖଟ ବସ। ଆରେ ପାଖକୁ ନେଇ ଥାଳି। ସିଏ ବସିବ। ଏଇଠିକି ଆଣ। ତାପରେ ଚନ୍ଦନ ଲଗା। ଚାରି ଫୁଲ। ଚାଉଳ ଟିକେ ଆଣିଲଗା। ଫୁଲ ପକା, ଫୁଲ ପକା। ସେଠି କଣ ମାଇଲା ମାଇଲା ଇଏ କର, ଇଏ କର, ଆକୁ ଲଗେଇ ଦେ ଆଗ। ତାପରେ ତୁ ଥାଳି ଧରିକି ବୁଲିବୁ ହେଲା। ଏଇଠି ବସ, ବସ। ଶୁଭମ ଭାଇ ବାନ୍ଧି ବସ। ତୋର ପଇଥାଉ, ଥାଳି ବୁଲିବୁ, ପଇଥାଉ। ଆଉ ଆସ, ବସ। ଆଣେ, ଇଏ କର, କଣ କହିଲ? ସିନ୍ଦୁର, ସିନ୍ଦୁର ଲଗା। ଏକା ବୁଲେଇବ ଭାଇ, ବୁଲେଇବ ସିନ୍ଦୁର। ଶୁଭମ ଭାଇ ଲଗେଇ ଦେ। ହଁ, ନା, ସେ ଏକା ଶୁଭମ ଦବ, ତାକୁ ଦବ, ମୁଁ ଇଏ କରିବି। ଚନ୍ଦନ ଲଗା, ଲଗା, ଲଗା ନା। ତାପରେ ଚାଉଳ ଆଣେ, ଚାଉଳ ଆଣିକି ସେଇ ମୁଣ୍ଡ ଲଗା। ବଡ଼ ଜିନିଷ ମାଇଲା। ହଁ, ତାପରେ ଫୁଲ ପକା, ମୁଣ୍ଡ ପକା, ଫୁଲ ପକା। ଦେ ନା, ପକା ଫଟାଫଟ। ହଁ, ମାଇଲା। ତାପରେ ରାକ୍ଷୀ ବାନ୍ଧି ବାନ୍ଧିଆ। ସେଇ ଉପରେ ୟା ଉପରେ। ରୁହ, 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 ଆମ
ପଳେଇଲେ।
ହଁ, ସେ ନମ କରିଛି।
ଆଣ୍ଠୁ ମାଡ଼ିକି ହେଲୁନୁ।
ନମ କରିଛି। ହଁ, ଏକା ଅଛି, ଏକା ଅଛି, କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ପିଠା ହେବ, ସେଥିପାଇଁ ଏଠି ପୁର ଖଡ଼ା ଚାଲିଛି। ଏପଟେ ଡାଲମା ଛୁଙ୍କ ହେବା ପାଇଁ, ଡାଲମା ସିଝିଗଲାଣି ଆମର। ଡାଲମା ଛୁଙ୍କ ହେବା ପାଇଁ କଡ଼େଇ ବସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଛୁଙ୍କ ଦେଖେଇବି ଆଉ ପିଠା ଆମର କେମିତି ସବୁ ହେଉଛି ପ୍ରସ୍ତୁତ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆଜି ଆମର ଡାଲଡା ଘିଅରେ ହେବ ଡାଲମା ଛୁଙ୍କ। ଘିଅ ପଡ଼ିଛି। ତାପରେ
ଗ୍ଲାସ ଭିତରେ ତେଲ ରଖ।
ଡାଲମା।
ଆଡ଼େ ବାଟି।
ସଇଲା ଆମ ଡାଲମା ଛୁଙ୍କ। ଦେଖନ୍ତୁ, ଏ ସେଦୁ ଏବେ ଭଲ ଭାବରେ ଚକଡ଼ା ହେବ, ତାପରେ ପିଠା ତିଆରି ହେବ। ଚାଲନ୍ତୁ। ପିଠା ଛଣା ଚାଲିଛି। କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର। ପିଠା ଏପର୍ଯ୍ୟନ୍ତ ସରିନି, ଆସି ଗୋଟାଏ ହେବାକୁ ହେଲାଣି, କିଛି ବି ଏପର୍ଯ୍ୟନ୍ତ ଖାଇନୁ। ଝାଳରେ ପୁରାପୁରି ଗାଧେଇ ପଡ଼ିଲାଣି। ଏତେ ଜୋରେ ଗରମ ହେଉଛି, ଝାଳ ହେଉଛି। ଏଟା ପୁଣି ଛାଣିବାକୁ ତେଲରେ ଏଠି ଦେଖନ୍ତୁ ଛଣା ଚାଲିଛି, ବଇଛି, ଛଣା ଚାଲିଛି।
ଭାଉଜ ସାଡ଼େ ପିଠା ଗଢ଼ୁଛନ୍ତି। ମୋତେ ତ ଗଢ଼ି ଆସିବନି, ଖାଲି ମୋତେ କାକେରା ଆସିବ, ଆଉ କିଛି ଆସିବନି। ଭାଉଜ ଆଜି ପିଠା ଗଢ଼ୁଛନ୍ତି, ମୁଁ ଏଠି ଛାଣି ଦେଉଛି। କେହି ନାହାନ୍ତି ଘରେ, ସରିଗଲେ ଶୀଘ୍ର ତାପରେ ଖାଇବୁ। ଚାଲନ୍ତୁ।
ହଁ, ସେ ବୋଉ ଆସି
କାମ ଆସି ସକାଳୁ କୋଉଦିନ ଚାଲିବ।
ବୋଉ ପହଞ୍ଚି ନାହାନ୍ତି। ସେ କୁଜ ପାଖରେ ହେଇଥିଲା, ପହଞ୍ଚିଲା।
ଅଲଗା ବୁଝାଛି।
ଫୋନ କରିବନି ଭାଇ, ପିଠା ପିଠା ଭାଉଜ ମୁଁ ଗୋଟେ ସାନ ଭାଇ ହିସାବରେ କହୁଛି, ଆଉ ପିଠା ଫିଠା କିଛି କରିବନି।
କାହିଁ କରିବା ମନା କରିଛନ୍ତି?
ଏ ଭାଇ ଅଛନ୍ତି, ଭାଇ କହିଦେବେ ବୋଲି।
ସେ ତାକୁ ମିଠା ଆଲର୍ଜି। ତିତିଲି ଖାଇ ଖାଉନୁ, ଖା।
ଖା ବା।
ଟିକେ ନା, ଟିକେ ନା ଖା ତୁ। ଭାଇ ଦିଦି ଖାଇବ ଟିକେ ନା।
ହଁ, ସେ ଖାଇଦବ ଗୋଟେ, ଆଉ ସେ ଖାଇଲା ମାନେ। କାଇଁ ତମେ ଇଏ କରିବାକୁ ଆଉ ଦେଖୁନ କେତେ
ଚାଲନ୍ତୁ ଯିବା ତଳକୁ ଭାଉଜଙ୍କ ଘରକୁ। ଭାଉଜଙ୍କ ପାଇଁ ଗିଫ୍ଟ ଯାଉଛି। ଏବେ ଯେଉଁ ଲୁଗାଟା ଦେଖେଇଲି ଆପଣମାନଙ୍କୁ, ଇଏ ଦେଖୁନୁ ପେଟେଇକି ପଡ଼ୁଛି। ଭାଉଜ ଭାଇମାନଙ୍କ ହାତରେ, ବାବୁ ହାତରେ, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ଏଥିପାଇଁ ତାଙ୍କ ପାଇଁ ଖୋଲିଲେ କବାଟ। ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ। ଚାଲୁନ, ଚାଲ। ଚାଲୁନ, ଭିତରୁ ଚାଲ। କବାଟ ଦିଆ ହେଇକିରି ରାତିରେ ତ ତମର ବନ୍ଦ ହଉଛି, ଦିନରେ କାହିଁ ପାଠ ପଢ଼ନ୍ତି ଦିନ ଦିପରେ?
ବଡ଼ ଭାଇ ଯାଇ ଆଣିକି ଆଇଛନ୍ତି।
ଭାଉଜଙ୍କ ପାଇଁ ଗିଫ୍ଟ ଆସିଛି।
ପକେଟରୁ ହାତ ପୁରେଇ ଆଣିବି, ଆଣିବ କାଇଁ ମୋ ପାଇଁ? ସେ କାହିଁକି ଭାଇ ଆଣିଲେ ନା? ଏ ସରିଗଲା ଏଇଠି ନା କଣ?
ଗିଫ୍ଟ ଦିଆହବନି ତମକୁ?
ସକାଳେ ରାକ୍ଷୀ ବାନ୍ଧୁ ଭାଇ କହିବ ଭାଉଜ ରାକ୍ଷୀ ବାନ୍ଧି।
ହଁ, ପୁଣି କଣ ଆଉ ଭାଉଜ କଣ ଡାକିବି? ଦେଇ ହେଲା, ଦେଇ ଆଜି ଡକା ହବ, ଭାଉଜ କଣ କହୁନାହାନ୍ତି? କଣ ଭାଇ ଆଉ ଭାଉଜ।
ଆଉ ସେ ବାନ୍ଧୁଛନ୍ତି ରାକ୍ଷୀ, ଭାଇ କହିବ କଣ ଆଣିକି ଯିବି। ମୁଁ କହିଲି ହଁ, ଆମେ ଆଉ ଜାଣିନଥିଲୁ, ମୁଁ ସେଇଠି ଜାଣିଲି ଯେ
ପୁରା ବି ସବା ହେଇଯାଇଛି, କେତେ ଢିଲା ହେଇଯାଇଛି, ପେଟ ଏମିତି ବୋବା ହେଇକି ବାହାରିକି ରହି ମୁଁ ଦେଖିଛି। ପିଠା।
ତୃପ୍ତି ଯାଇଥିଲା ରାକ୍ଷୀ ବାନ୍ଧିବାକୁ ଯାଏ ତ।
ଲାଇଟ୍ ଦେଲ।
ବୋଉ, ସେ ପିଇସା ଆମେ ପିଠା ପଠେଇବାକୁ ଯିବା।
ନିଶ୍ଚୟ, ଯଦି ଆପଣ ମୋତେ ପ୍ରପରଲି ଗାଇଡ୍ କରିବେ।
ବୋଉ କହିବେ କ'ଣ?
ତେଣୁ ମୁଁ ଡିସାଇଡ୍ କରିଛି।
ଏଇ ଯୋଉ ମଣ୍ଡା।
ହାଏ ଫ୍ରେଣ୍ଡସ୍, ଆଜି ତ ରାକ୍ଷୀ ପୂର୍ଣ୍ଣିମା ଜାଣିଥିବେ। ମୁଁ ସକାଳେ ଆପଣ ସମସ୍ତଙ୍କୁ ୱିଶ୍ କରିଥିଲି ଆଉ ସମସ୍ତେ ଆଜି ବହୁତ ସାରା ଏନ୍ଜୟ କରିଥିବେ। ସବୁ ଭାଇ ଭଉଣୀମାନେ ବହୁତ ସାରା ଏନ୍ଜୟ କରିଥିବେ। ଭାଇମାନେ ରାକ୍ଷୀ ବାନ୍ଧିଥିବେ, ଭଉଣୀମାନେ ଗିଫ୍ଟ ବି ସବୁ ନେଇଥିବେ। ତାଙ୍କ ପାଇଁ ତ ବହୁତ ଖୁସି ଗିଫ୍ଟ, ସେ ଭଉଣୀମାନେ ଗିଫ୍ଟ ପାଇବେ। ଆମର ତ ଆଜି ଆମେ ସେଲିବ୍ରେଟ୍ କଲୁ। ଭାଇ, ମୋ ନଣନ୍ଦ ଯିଏ, ସେ ନାହାନ୍ତି, ସେ ଡେଥ୍ କରିଯାଇଛନ୍ତି। ସେଥିପାଇଁ ଦି ଭାଇ ଯାକ, ଆମ ବାବୁ ଆଉ ଭାଇ, ମାନେ ଦେଢ଼ଶୁର, ଦୁଇ ଜଣ ଯାକ ବହୁତ ଆଜି କାନ୍ଦିଛନ୍ତି ତାଙ୍କ ପାଇଁ। ମାନେ ଆମେ ବି ବହୁତ କାନ୍ଦିଛୁ, ମାନେ ବହୁତ ମନ ଦୁଃଖ ହେଇଛି। ମାନେ ଆଉ ମାନେ ମୁଁ ଆଉ ଭିଡ଼ିଓ ବି କରିପାରିଲିନି। ମୁଁ ଯେଉଁ କହିଥିଲି, ଆମେ ଖାଇନୁ ଏପର୍ଯ୍ୟନ୍ତ, ଏତେ ଡେରି ହେଲାଣି, ଆସି ଗୋଟାଏ ହେଲାଣି। ଆମେ କେହି ଖାଇନଥିଲେ, ସେଥିପାଇଁ ଆମେ ପିଠା ବି କରିବାକୁ ଘରେ ମନା କରିଥିଲେ, କିନ୍ତୁ ଆମେ ଲୁଚିକିରି ପିଠା କଲୁ। ଭାଇ ହେରିକେ ବାବୁ ହେରିକେ ନଥିଲେ ଘରେ। ଆମେ ଭାଉଜର ମୋର ଶୀଘ୍ର ଶୀଘ୍ର ଖାଲି କରିକି, ମାନେ ସେ ଯାହା ଯେମିତି ହଉ ସେମିତି କରିଦେଲୁ ଖାଲି ଶୀଘ୍ର ପିଠା। ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି, ବାବୁ ଜାଣିନାହାନ୍ତି ଯେ ଏପର୍ଯ୍ୟନ୍ତ ଆମ ଘରେ ପିଠା ହେଇଛି ବୋଲି। ଆମେ ଆଜି ଆମ ବୋଉ ଆସିଛନ୍ତି, ମୋ ଶାଶୁ ଆସିଛନ୍ତି। ଆମେ ମିଛରେ କହିଥିବେ ବୋଉ ଆମର ଗାଁରୁ ପିଠା ଆଣିକି ଆସିଛନ୍ତି ବୋଲି। ମୁଁ ମିଛରେ କହିଦେଇଥିଲି, ମୁଁ କହିଲି ବୋଉ ପିଠା ଆଣିକି ଆସିଛନ୍ତି ଗାଁରୁ। ସେ କହିଲେ ଏମିତି ଖାଇଲେ, ନହେଲେ ନାହିଁ ସେ ଖାଉନଥିଲେ। ବହୁତ ଆଜି କାନ୍ଦିଲେ, ମାନେ ଦିନଟା ଯେତିକି ଭଲ ସେତିକି ଖରାପ ହେଲା। ଆଉ ମୋ ସାନ ଭାଇ ବି ଆଜି ଆସିଥିଲା, ମୁଁ ରାକ୍ଷୀ ବାନ୍ଧିଥିଲି। ଆପଣମାନଙ୍କୁ ଭିଡ଼ିଓ ପଠେଇଛି, ଦେଖିଥିବେ ଆପଣମାନେ, ପୋଷ୍ଟ ବି କରିଦେବି ଏଇ ଯେଉଁ ଭିଡ଼ିଓରେ। ଭାଇ ଆସିଥିଲା, ତାପରେ ମୁଁ ବି ସବୁବେଳେ ତଳେ ଆମ ସାଙ୍ଗରେ ରହୁଛନ୍ତି ତଳେ, ମାନେ ଇଏ ଭାଇ ସେ ଜଣେ, ତାଙ୍କ ହାତରେ ରାକ୍ଷୀ ବାନ୍ଧିଲି। ସେ ଭାଉଜ ବି ଆସିକିରି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏବେ ଆମେ ତାଙ୍କୁ ଲୁଗା ଦେଇକିରି ଆସିଲୁ।
ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରଖୁଛି, ବାଏ, ଗୁଡ୍ ନାଇଟ୍।